ସମୟ ସକାଳ ୬ଟା। ଯାଜପୁର କୁଆଖିଆ ଛକ ନିକଟ ୧୬ ନମ୍ବର ଜାତୀୟ ରାଜପଥରେ ସବୁଦିନ ପରି ଚାଲିଥିଲା ଗାଡ଼ି। କିଛି ସମୟ ପୂର୍ବରୁ ବ୍ରିଜ୍ ଦେଇ ଯାଇଥିଲା ଏକ ଯାତ୍ରୀବାହୀ ବସ୍ ଓ ଗୋଟିଏ ଟ୍ରକ୍। ହେଲେ କେହି କିଛି ବୁଝିବା ଆଗରୁ ହଠାତ୍ ୮ ଫୁଟ ତଳକୁ ଦବିଗଲା ବ୍ରିଜ୍। ଦୁର୍ଘଟଣା ଦେଖି ସ୍ତବ୍ଧ ସ୍ଥାନୀୟ ଲୋକେ। କ'ଣ ହେଲା, କେମିତି ହେଲା, ସେ କଥା ବୁଝିବା ଆଗରୁ ରାସ୍ତାରେ ଗାଡ଼ି ରଖି ବଡ଼ ଧରଣର ଦୁର୍ଘଟଣା ଅଟକାଇଲେ ସ୍ଥାନୀୟ ଲୋକେ। ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ଟଳିଗଲା ବଡ଼ ଅଘଟଣ। ହେଲେ ମୁହୂର୍ତ୍ତେ ଏପଟ ସେପଟ ହୋଇଥିଲେ କ'ଣ ହୋଇଥାନ୍ତା? କେତେ ଜୀବନ ଯାଇଥାନ୍ତା? ଅନ୍ଧାର ରାତିରେ ଏଭଳି ଦୁର୍ଘଟଣା ଘଟିଥିଲେ କ'ଣ ହୋଇଥାନ୍ତା ପରିଣତି? ଏକଥା ଭାବିଲା ବେଳକୁ ଲୋମ ଟାଙ୍କୁରି ଉଠୁଛି।
ଏତିକି ଭଲ ଯାହା ହଉ, କିନ୍ତୁ କାଲି ରାତିରୁ ହେଇନି ଏଇଟା। ରାତିରୁ ହେଇଥିଲେ ପ୍ରାୟ ଅନେକ ଗୁଡ଼ିଏ ମାନେ ବହୁତ ମାନେ କ୍ଷତି ହେଇଥାନ୍ତା। ନିଶ୍ଚିତ ଏନ୍ଏଚ୍ଆଇକୁ ଦାୟୀ କରାଯିବ। ଯେଉଁ କମ୍ପାନୀ ନେଇଥିଲେ, ସଦ୍ଭାବ ଆଉ ଗେମନ ନେଇଥିଲେ, ଆଉ ସେଇମାନେ ନିଶ୍ଚିତ ରୂପେ ଦାୟୀ।
ପ୍ରଥମ ଗୋଟେ ଆବାଜ ହେଲା, ବଡ଼ ଆବାଜ। ଆମେ ଛକରେ ଥିଲୁ। ଛକରୁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ବ୍ରିଜଟା ଖସି ପଡ଼ିଛି। ଜଷ୍ଟ ମା ବସ୍ ପାସ୍ କଲା ପରେ ଗୋଟେ ଆନ୍ଧ୍ରା ଗାଡ଼ି ଆସୁଥିଲା, ସିଏ ବି ପାସ୍ କରିଯାଇଛି। କଣ୍ଟେନର ଗାଡ଼ିଟାକୁ ଆମେ ବ୍ରେକ୍ କରିଦେଲୁ। ଆଡ଼ା କରିଦେଲା ପରେ ଗାଡ଼ି ସବୁ ଜାମ୍ ରହିଲା, ସେଭ୍ ହେଇଗଲେ ଲୋକ।
ବିଚଳିତ କରୁଛି ବ୍ରିଜ୍ ଭୁଶୁଡ଼ିବାର ଛାତିଥରା ଦୃଶ୍ୟ। ଜାତୀୟ ରାଜପଥରେ ସୁରକ୍ଷିତ ଯାତାୟତକୁ ନେଇ ଉଠିଛି ପ୍ରଶ୍ନ। କେଇ ସେକେଣ୍ଡର ଏପଟ ସେପଟ ବଡ଼ ଅଘଟଣକୁ ଡାକିଥାନ୍ତା। ଏହାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଅଘଟଣ ପାଇଁ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ସମ୍ପୃକ୍ତ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ନିମ୍ନମାନର କାମ ଯୋଗୁଁ ବ୍ରିଜ୍ ଭୁଶୁଡ଼ିଥିବା ଅଭିଯୋଗ କରିଛନ୍ତି। ଏନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ଏବଂ ଠିକା ସଂସ୍ଥା ନାଁରେ କୁଆଖିଆ ଥାନାରେ ଏତଲା ଦିଆଯାଇଛି। କେନ୍ଦ୍ର ସରକାର, ଜାତୀୟ ରାଜପଥ ପ୍ରାଧିକରଣ ଓ ଠିକା ସଂସ୍ଥାର ଅବହେଳା ପାଇଁ ଏଭଳି ଅଘଟଣ ଘଟିଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଏଟା ଦୁର୍ଭାଗ୍ୟଜନକ କଥା। ଏଥିପାଇଁ ଆମେ ସବୁ ଦୁଃଖ ପ୍ରକାଶ କରୁଛୁ। ରସୁଲପୁର ଅଞ୍ଚଳର ବହୁ ବୁଦ୍ଧିଜୀବୀ ଥାନାରେ ଦିଲ୍ଲୀ ବିଲ୍ଡକନ କମ୍ପାନୀ, ଜାତୀୟ ରାଜପଥର ଅଫିସରମାନଙ୍କ ନାଁରେ ଅଭିଯୋଗ କରିବା ପାଇଁ ଯାଇଥିଲୁ। ନିମ୍ନମାନର କାମ, ଜାତୀୟ ସମ୍ପତ୍ତିକି ଲୁଟି ଖାଇଦେବା ମୁଖ୍ୟ ହେଉଛି ଠିକାଦାର ଭାଇମାନଙ୍କର ପ୍ରଚେଷ୍ଟା।
ସେପଟେ ନିର୍ମାଣଗତ ତ୍ରୁଟି ଯୋଗୁଁ ଏଭଳି ଅଘଟଣ ହୋଇଥିବା କହିଛନ୍ତି ଏନ୍ଏଚ୍ଏଆଇ ଅଧିକାରୀ। ୨୦୦୮ରେ ଗେମନ୍ ଇଣ୍ଡିଆ ନାମକ ଠିକା ସଂସ୍ଥା ପୋଲ ନିର୍ମାଣ କରିଥିଲା। ତେବେ ସର୍ବନିମ୍ନ ୫୦ ବର୍ଷ ସ୍ଥାୟିତ୍ୱ ଥିବା ଗୋଟିଏ ବ୍ରିଜ୍ ୧୫ ବର୍ଷ ମଧ୍ୟରେ କିପରି ଭୁଶୁଡ଼ି ପଡ଼ିଲା, ତାହା ତଦନ୍ତ ସାପେକ୍ଷ। ଆସନ୍ତା ୨୨ କିମ୍ବା ୨୩ ତାରିଖରେ ଏକ୍ସପର୍ଟ ଟିମ୍ ଘଟଣାସ୍ଥଳକୁ ଆସି ଯାଞ୍ଚ କରିବ ବୋଲି ଏନ୍ଏଚ୍ଏଆଇର ବରିଷ୍ଠ ଅଧିକାରୀ କହିଛନ୍ତି।
ब्रिज के एक्सपर्ट से रिलेटेड टीम को बुलाया गया है। वो लोग आकर के फर्दर जांच करेंगे, लेकिन प्रोबेबल कॉज, चूँकि ये पुराना ब्रिज है जिसको रिटेन किया गया था, स्ट्रक्चरल फेल्योर हुआ है। इसमें स्ट्रक्चरल फेल्योर का इन्वेस्टिगेशन के लिए टीम आ रही है, ठीक है ना? उसके बाद फिर एक्सपर्ट कमेटी बता पाएगी एग्जैक्ट, लेकिन ऐसा प्रतीत होता है कि ये स्ट्रक्चरल फेल्योर की वजह से।
जो कंस्ट्रक्शन में जो कंक्रीट की क्वालिटी है, बिल्कुल ठोस है। अंदर से जो आंखों से दिख रही है, बिल्कुल ठोस है। यहाँ पे शायद हैवी लोडिंग ज़्यादा है। अगर कोई दोषी पाया जाता है, कंस्ट्रक्शन में पाया जाता है या डिज़ाइन में पाया जाता है, तो उसके ऊपर सर्टेनली जो हमारे नियम है, उनके हिसाब से उनके ऊपर कार्रवाई की जाए।
ଜାତୀୟ ରାଜପଥ ପାଲଟିଛି ମରଣ ଯନ୍ତା। ବର୍ଷ କେଇଟାରେ ଭୁଶୁଡ଼ି ପଡ଼ୁଛି ବ୍ରିଜ୍। ପ୍ରଶ୍ନ ଉଠୁଛି, କେନ୍ଦ୍ର ସରକାରଙ୍କ ସଡ଼କ ପରିବହନ ମନ୍ତ୍ରାଳୟ ଏଥିପ୍ରତି ସଚେତନ ତ? ଟେଣ୍ଡର ନେଇ କାମ କରୁଥିବା ଠିକା କମ୍ପାନୀ କାମର ତଦାରଖ ହେଉଛି ତ? ୫୦ ବର୍ଷର ଜୀବନକାଳ ଥିବା ଗୋଟିଏ ବ୍ରିଜ୍ କାହିଁକି ୧୫ ବର୍ଷରେ ଦବିଯାଉଛି? ଜାତୀୟ ରାଜପଥ ନିର୍ମାଣରେ ହେଉଛି କି ବ୍ୟାପକ ଦୁର୍ନୀତି? ଯାଜପୁର କୁଆଖିଆ ଛକ ନିକଟରେ ବ୍ରିଜ୍ ଦବି ଯଦି ବଡ଼ ଧରଣର ଅଘଟଣ ହୋଇଥାନ୍ତା, କିଏ ଏଥିପାଇଁ ହୋଇଥାନ୍ତା ଉତ୍ତରଦାୟୀ? ଯାଜପୁର ରୋଡରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ବିକ୍ରମ ସାହୁ ଓ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।